ହେ ଗାଇଜ୍, ମୁଁ ଆସିଯାଇଛି ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନୁହଁ, ଯେଉଁ ଟପିକ୍ ଆମେ ପଢ଼ିଛେ ତାର ଏକ୍ସରସାଇଜକୁ ନେଇକି। ଆମେ ସରଳ ସହ ସମୀକରଣ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ତାପରେ କ'ଣ ଆସିଛି? ଏକ୍ସରସାଇଜ୍ 1A, ଅନୁଶୀଳନୀ 1A। ଅନୁଶୀଳନୀ 1A ପାଇଁ ଯାହା ଯାହା କନସେପ୍ଟ ଦରକାର, ଆମେ ଅଲରେଡ଼ି ସବୁ ଜିନିଷ ପଢ଼ି ସାରିଛେ। ତୁମେମାନେ କେତେ ବୁଝିଛ ସେଇଟା ଏବେ ଜଣାପଡ଼ିବ ଏକ୍ସରସାଇଜରୁ। ଚାଲ ଆମେ ସବୁ ପ୍ରଶ୍ନର ଗୋଟି ଗୋଟି ସମାଧାନ କରିବା। ତାହେଲେ ଆଉ ଡେରି ନକରି ପ୍ରଥମ ପ୍ରଶ୍ନରୁ ହିଁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଆମକୁ? କିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି, କିଛି ସର୍ତ୍ତ ଦେଇଛି। ତା ପାଇଁ ଶୂନ୍ୟସ୍ଥାନ ବା ଚାରିଟା ଅପସନ୍ରୁ କେଉଁଟା ଉପଯୁକ୍ତ ଉତ୍ତର ହେବ, ସେଟାକୁ ଆମକୁ ବାଛିବାକୁ ହେବ। ତାହେଲେ ଚାଲ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନଟି କ'ଣ ରହିଛି ନା x plus y equal to 0। ପ୍ରଥମ ପ୍ରଶ୍ନର ପ୍ରଥମ ବିଟ୍ ଦେଇଛି x plus y equal to 0, x plus y equal to 0। ସମୀକରଣର ଅନ୍ୟତମ ସମାଧାନଟି କେତେ? ଅପସନ୍ କ'ଣ କ'ଣ ଆମକୁ ଦେଇଛି? ଅପସନ୍ ଦେଇଛି 4 5। ମୁଁ ବର୍ତ୍ତମାନ ଅପସନ୍ ଗୁଡ଼ିକୁ ଲେଖିଦେଉଛି। 4 5, ଆଉ ଗୋଟେ ପେୟାରରେ ଦେଇଛି 5 5, ଆଉ ଗୋଟେ ଦେଇଛି -4 4, ଆଉ ଗୋଟେ ଦେଇଛି -4 5। ବର୍ତ୍ତମାନ ତୁମେମାନେ କୁହ ଯେ ଏହି ସମୀକରଣ ପାଇଁ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ ବା ଏଇ ସମୀକରଣର ଅନ୍ୟତମ ସମାଧାନ ହେବ। ବର୍ତ୍ତମାନ ଦେଖ, ଯଦି ଆମେ ଏଟାକୁ ସଲ୍ଭ କରିବାକୁ ଯିବା, କ'ଣ ହେବ? X plus y equal to 0। ଆମେ ଯଦି ଏକ୍ସଟାକୁ ବାମ ପାର୍ଶ୍ୱରେ ରଖିବା, ୱାଇଟା ଡାହାଣ ପାର୍ଶ୍ୱକୁ ଯିବ। ୱାଇଟା ଯେତେବେଳେ ଡାହାଣ ପାର୍ଶ୍ୱକୁ ଯିବ, ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ଯେଉଁ ଚିହ୍ନ ଥିଲା ତାର ଅପୋଜିଟ୍ ସାଇନ୍ ହେବ। ପ୍ଲସ୍ ଥିଲେ ମାଇନସ୍, ହରଣ ଥିଲେ ଗୁଣନ, ଏମିତି ହେଇଯାଏ। ତାହେଲେ ଏଇଟା ହେଇଯିବ x is equal to minus y। ତାମାନେ ଏକ୍ସ ଯେତିକି ୱାଇ ସେତିକି, କିନ୍ତୁ ଏକ୍ସର ଚିହ୍ନ ପଜିଟିଭ ବା ଏକ୍ସଟା ହେଉଛି ଧନାତ୍ମକ ଆଉ ୱାଇଟା ହେଉଛି ଋଣାତ୍ମକ। ତାହେଲେ ଅପସନ୍ ଭିତରୁ ଦେଖ ଯେ କେଉଁଟା ସେମ୍ ନମ୍ବର ଅଛି, ମାନେ ସମାନ ଅଛି, କେବଳ ଚିହ୍ନରେ ପରିବର୍ତ୍ତନ ଅଛି। କେଉଁଟା ଅଛି ନା very good, third option। Third option -4 ଆଉ 4 ଅଛି। ଯଦି ଏକ୍ସ -4 ହୁଏ, ତାହେଲେ ୱାଇ 4 ହେବ, +4 ହେବ। ଯଦି ଏକ୍ସଟା +4 ହୁଏ, ୱାଇଟା ହେବ -4। ତାମାନେ ତୁମେ ପୂର୍ବରୁ ଆମେ ଯାହା ପଢ଼ିଛେ, ଏଇଥିରୁ ଜଣାପଡ଼ିଛି ତୁମେ ଭଲ ଭାବରେ ବୁଝିପାରିଛ। Very good. ଏବେ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ର ପ୍ରଶ୍ନଟି କ'ଣ ଦେଇଛି ଦେଖିବା। ସେକେଣ୍ଡ ବିଟ୍ର ପ୍ରଶ୍ନଟି ଦେଇଛି, ଆଉ ଗୋଟେ ଇକ୍ୱେସନ୍ ଦେଇଛି। ଇକ୍ୱେସନ୍ ଦେଇଛି x minus 2y equal to 0। ସମୀକରଣର ଅନ୍ୟତମ ସମାଧାନଟି କେତେ? ସେ ପୁଣି ଚାରିଟା ଅପସନ୍ ଦେଇଛି। କ'ଣ ଦେଇଛି? 4 2, -4 2, 4 -2, -4 -2। ପୂର୍ବ ପ୍ରଶ୍ନରେ ତୁମମାନଙ୍କ ପାଇଁ ଅପସନ୍ ବାଛିବା ପାଇଁ ଯେମିତି ମୁଁ ସୁବିଧା କରିଦେଇଥିଲି, ଏବେ ବି ସେମିତି ସୁବିଧା କରିଦେଉଛି। ଆମକୁ ଅଜ୍ଞାତ ରାଶିର ମୂଲ୍ୟ ଜାଣିବାର ଅଛି ନା? ତାହେଲେ ଗୋଟେ ଅଜ୍ଞାତ ରାଶିକୁ ଆମେ ବାମ ପାର୍ଶ୍ୱରେ ରଖିବା। ତାହେଲେ ଏକ୍ସକୁ ବାମ ପାର୍ଶ୍ୱରେ ରଖିବା, ୱାଇଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବା। ନେଇଗଲେ ହେବ କ'ଣ? X is equal to plus 2y। ଏଠି ମାଇନସ୍ ଥିଲା ନା, ଏପଟକୁ ଗଲେ ପ୍ଲସ୍ ହେଇଯିବ। ତାହେଲେ ଏକ୍ସଟା ଯେତିକି ୱାଇଟା ତାର ଦୁଇ ଗୁଣ। ମୁଁ ଏଠି ଭୁଲ କହିଲି, ତୁମେମାନେ ମାର୍କ କରିଛ ତ? ମୁଁ କହିଲି ଏକ୍ସଟା ଯେତିକି ୱାଇ ତାର ଦୁଇ ଗୁଣ, ବିଲକୁଲ ନୁହେଁ। ୱାଇଟା ଯେତିକି ଏକ୍ସ ତାର ଦୁଇ ଗୁଣ। X is equal to 2y ଅଛି। କିଛି ବୁଝିପାରିଲନି ତାହେଲେ? ବୁଝିପାରିଲ? ଆଚ୍ଛା, ଓକେ, ଠିକ୍ ଅଛି। ଯଦି ଆମେ ୱାଇଟାକୁ ଏଠି ପ୍ରଥମ ଅପସନ୍ ଟେଷ୍ଟ କରିବା। ଯଦି ଆମେ ଏଠି ୱାଇଟାକୁ 2 ନେବା, ତାହେଲେ ଏକ୍ସଟା କେତେ ହେଇଯିବ? 4। ଦେଖ, ପ୍ରଥମ ଅପସନ୍ଟା ସାଟିସ୍ଫାଏ ହେଇଗଲା ବା ପ୍ରଥମ ଅପସନ୍ଟା ଏଇ କଣ୍ଡିସନ୍ ବା ଏଇ ସର୍ତ୍ତକୁ ପୁରା କରିଦେଉଛି। ଆମକୁ ଥାର୍ଡ଼ ଫୋର୍ଥ ଅପସନ୍ ଯିବା ଦରକାର ନାହିଁ, କାହିଁକିନା ପ୍ରଥମରୁ ଆମକୁ ଉତ୍ତର ମିଳିଗଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତୃତୀୟ ବିଟ୍କୁ ଯିବା। ତୃତୀୟ ବିଟ୍ର ପ୍ରଶ୍ନ କ'ଣ ଦେଇଛି? ଦେଇଛି 2x plus y plus 2 equal to 0। ସମୀକରଣର ଅନ୍ୟତମ ସମାଧାନଟି କେତେ? ଅପସନ୍ସ ଗୁଡ଼ା କ'ଣ ଦେଇଛି? ଅପସନ୍ ଦେଇଛି 0 2, 2 0, -2 0, 0 -2। ସେଠି କେବଳ ଦୁଇଟା ଟର୍ମ ଥିଲା, ଏକ୍ସ ଆଉ ୱାଇରେ ଥିଲା, କିନ୍ତୁ ଏଠି ଗୋଟେ ଜ୍ଞାତ ରାଶି ବି ଦେଇଛି, ଦୁଇ ଧ୍ରୁବକ ପଦ ଯାହାକୁ କୁହନ୍ତି। ତାହେଲେ କ'ଣ କରିବା ଏଇଠି? ଯେମିତି ପୂର୍ବ ଗୁଡ଼ିକ କରିଛେ, ସେଇଭଳି କରିବା। ଏକ୍ସଟାକୁ ରଖିକି ୱାଇକୁ ନେଇଯିବା। ବର୍ତ୍ତମାନ ଦେଖ, ଏଇଠି ଏକ୍ସଟା ଗୁଣେଇକି ହେଇଛି 2 ସହିତ, ମାନେ ଏକ୍ସର ସହଗ ଏଠି 2 ଅଛି, ୱାଇଟାର ସହଗ 1 ଅଛି, ମାନେ ଖାଲି ୱାଇ ଅଛି। ଆମେ ୱାଇଟାକୁ ରଖିକି ଏକ୍ସକୁ ନେଇଯିବା। ନେଇଗଲେ କ'ଣ ହେଇଯିବ ନା y is equal to minus 2x minus 2। ଯଦି ଆମେ ମାଇନସ୍ କମନ୍ ନେଇଯିବା, କ'ଣ ହେଇଯିବ? ମାଇନସ୍ 2 କମନ୍ ଗଲେ ଏକ୍ସ ମାଇନସ୍ 1। ଆମେ ଗୋଟେ ଗୋଟେ ମୂଲ୍ୟ ପକେଇକି ଦେଖିବା ୟା ସହିତ ସମାନ ହେଉଛି ନା ନାହିଁ। ଯଦି ଆମେ ୱାଇଟାକୁ 0 ନେବା ଆଉ ଏକ୍ସଟାକୁ 2 ନେବା, ତାହେଲେ କ'ଣ ହେଇଯିବ? ଏପଟେ 0 ରହିଲା, ୱାଇ 0 ହେଲା, ଏକ୍ସ ଜାଗାରେ 2 ପକାଅ। 2 ପକେଇଲେ ଏଠି minus 2 into 2 minus 1। 2 minus 1 କେତେ? 1। 1କୁ ଯଦି ଆମେ ମାଇନସ୍ 2ରେ ମଲ୍ଟିପ୍ଲାଏ କରିବା, ତାହେଲେ ମାଇନସ୍ 2 ଆସିବ। ତାମାନେ ଅପସନ୍ 1ଟା ସାଟିସ୍ଫାଏ କରୁନି, ମାନେ ୱାଇଟା 0 ଆସୁନି। ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡରେ ଯଦି ୱାଇଟା 2 ହୁଏ ଆଉ ଏକ୍ସଟା 0 ହୁଏ, ବର୍ତ୍ତମାନ ଏକ୍ସ ଜାଗାରେ 0 ପକାଅ। ଏକ୍ସ ଜାଗାରେ ଯଦି ମୁଁ 0 ପକେଇଦେବି, ଏଇଠି ମାଇନସ୍ 1 ହେଇଯିବ। ମାଇନସ୍ 1 ଇଣ୍ଟୁ ମାଇନସ୍ 2 କେତେ? 2। ତାମାନେ ଏଇଟା ହିଁ ଠିକ୍ ଉତ୍ତର, ଏଇଟା ସାଟିସ୍ଫାଏ କରୁଛି। ଏଠି କିଛି ନାହିଁ, ଖାଲି ଏକ୍ସ ୱାଇର ମୂଲ୍ୟ ପକାଇବାର ଅଛି, କିମ୍ବା ତୁମେ ଯଦି ସବୁ ଜାଗାରେ ଏଇଠି ମୂଲ୍ୟ ପକାଇ ଦେଇଥାନ୍ତ ହେଇଥାନ୍ତା, ବଟ୍ ଏଇଟା ଟିକେ ତୁମମାନଙ୍କ ପାଇଁ ବୁଝିବା ପାଇଁ ସହଜ ହେବ ଆଉ ଉତ୍ତର ମିଳିବା ପାଇଁ ମଧ୍ୟ ସହଜ ହେବ। ସେଠି କ'ଣ ତୁମେ 0, ଏକ୍ସ ଜାଗାରେ 0 ପକାଇଥାନ୍ତ, ୱାଇ ଜାଗାରେ 2 ପକାଇଥାନ୍ତ, ତାପରେ ସଲ୍ଭ କରିଥାନ୍ତ। ଏଠି କିନ୍ତୁ ଗୋଟିଏ ଭ୍ୟାଲୁ ତୁମକୁ ପକାଇଲେ ଅନ୍ୟଟି ତୁମେ ରଖୁଛ, ଅନ୍ୟରେ କୌଣସି ପରିବର୍ତ୍ତନ କରୁନାହାନ୍ତି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଅପସନ୍ ସେକେଣ୍ଡ ଅପସନ୍ଟା ହେଲା। ଆଇଭିକୁ ଯିବା। ପ୍ରଶ୍ନ ନମ୍ବର ଆଇଭି, 1 ନମ୍ବରର ଫୋର୍ଥ ବିଟ୍। ପ୍ରଶ୍ନଟି ହେଉଛି x minus 4y plus 1 equal to 0 ହେଲେ ଏକ୍ସ କେତେ? ବର୍ତ୍ତମାନ ତୁମେ କୁହ, ଏଇଟା ଏକ୍ସ କେତେ ହେବ? କୁହ କୁହ। ଆଚ୍ଛା, କେତେ ହେବ ଏକ୍ସଟା? X is equal to plus 4y minus 1। Very good. କିଏ କହିଛ? ଭେରି ଗୁଡ୍, ବଢ଼ିଆ ବୁଝି, ଭଲ ବୁଝିଛ, ସେଥିପାଇଁ ତୁମେ ଠିକ୍ ଉତ୍ତର ଦେଇଛ। ଏଇଟା ବର୍ତ୍ତମାନ କେଉଁ ଅପସନ୍ରେ ଅଛି? ପ୍ଲସ୍ ୱାଇ ମାଇନସ୍ 1 କେଉଁଠି ଅଛି? ପ୍ଲସ୍ ୱାଇ ମାଇନସ୍ 1 ପ୍ରଥମ ଅପସନ୍ରେ ହିଁ ଦେଇଛି। ପ୍ରଥମ ଅପସନ୍ଟା ଅଛି, ଫାଷ୍ଟ ଅପସନ୍ଟା ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ପଞ୍ଚମ ବିଟ୍କୁ ଯିବା। ପଞ୍ଚମ ବିଟ୍ କ'ଣ ଦେଇଛି? ଭି ଦେଇଛି 2x minus y plus 2 equal to 0 ହେଲେ ୱାଇ କେତେ? ୱାଇ କେତେ ହେଇଯିବ ନା ଆମେ ୱାଇକୁ, ୱାଇର ମୂଲ୍ୟ ପଚାରିଛି ମାନେ ଆମେ ସଦାବେଳେ ୱାଇକୁ ବାମ ପାର୍ଶ୍ୱରେ ରଖିବା। ଯେତେବେଳେ ଯେଉଁ ଅଜ୍ଞାତ ରାଶିର ମୂଲ୍ୟ ପଚାରିଥିବ, ତାକୁ ଆମେ ଏକଲା କରିକି ବାମ ପାର୍ଶ୍ୱରେ ରଖିବା। ତାମାନେ ମାଇନସ୍ ୱାଇ ରହିଲା, ଏଠି ପ୍ଲସ୍ 2x ଅଛି। ପ୍ଲସ୍ 2 ଏକ୍ସଟା ଯେତେବେଳେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଯିବ, ମାଇନସ୍ 2x ହେଇଯିବ। ମାଇନସ୍ 2x minus 2, କାହିଁକିନା 2ଟା ପ୍ଲସ୍ ହେଇକି ଥିଲା। ଏଠୁ ଆମେ ମାଇନସ୍ କମନ୍ ନେବା। ମାଇନସ୍ କମନ୍ ନେଲେ କେତେ ହେଇଯିବ? ମାଇନସ୍ 2 ବି କମନ୍ ନେଇପାରିବା। ମାଇନସ୍ 2 କମନ୍ ନେଲେ ଏକ୍ସ ମାଇନସ୍ 1। ଏପଟେ ମାଇନସ୍, ଏପଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ କ୍ୟାନସଲ୍। ତା ମାନେ y is equal to 2x plus 1। କେଉଁ ଅପସନ୍ରେ ଅଛି 2x plus 1? ସରି, ଏଇଟା 2x plus 2, କାହିଁକିନା ଏଠି 2ଟା ଆମେ କମନ୍ ନେଇଯାଇଥିଲେ। ପ୍ଲସ୍ 2x plus 2 କେତେ ଅଛି? କେଉଁଠି ଅପସନ୍ରେ ଅଛି? ଅପସନ୍ ସେକେଣ୍ଡ। ସେକେଣ୍ଡ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ଲାଷ୍ଟ ବିଟ୍ ଦେଖିବା, 1 ନମ୍ବରର ଲାଷ୍ଟ ବିଟ୍ ଭିଆଇ ଯେଉଁଟା।
ପ୍ରଶ୍ନଟି କ'ଣ ଦେଇଛି? ପ୍ରଶ୍ନ ଦେଇଛି x minus 2y plus 3 equal to 0 ହେଲେ y କେତେ? ଆମକୁ y ପଚାରିଛି। ଆମେ ୱାଇଟା କେଉଁ ପଟେ ରଖିବା? ବାମ ପାର୍ଶ୍ୱରେ। ତାମାନେ minus 2y equal to minus x minus 3। ଆମକୁ ୱାଇ ପଚାରିଛି, ଆମେ ୱାଇଟାକୁ ଏକଲା ରଖିବା। ତାମାନେ ମାଇନସ୍ ଟୁଟା ଏପଟେ ଗୁଣି ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତାମାନେ ୱାଇଟା ହେଇଯିବ, ଆମେ ଏଥିରୁ ମାଇନସ୍ କମନ୍ ନେଇଯିବା, x plus 3 divided by minus 2। Minus minus cancel ହେଇଗଲା, କେତେ ହେଇଯିବ? 1 by 2 whole into x plus 3। କେଉଁ ଅପସନ୍ରେ ଅଛି ଦେଖ ଭଲସେ। ଅପସନ୍ ନମ୍ବର ଫାର୍ଷ୍ଟରେ ଅଛି। Option first is the right answer. 1 number ତ ସର୍ଟ କ୍ୱେଶ୍ଚିନ୍ ଥିଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତୁମେମାନେ ସମସ୍ତେ ଆନ୍ସର୍ ବହୁତ ବଢ଼ିଆ ଦେଲ, ଭଲରେ ବୁଝିଛ। ଏବେ ଆମେ ଧୀରେ ଧୀରେ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା କରିବା ପାଇଁ। ସେକେଣ୍ଡ 2 ନମ୍ବର ପ୍ରଶ୍ନକୁ ଦେଖିବା ଆମେ। 2 ନମ୍ବର, ମୁଁ ସବୁଥିରୁ ଗୋଟିଏ ଗୋଟିଏ କରିବି, ଗୋଟିଏ ପ୍ରଶ୍ନର ସମାଧାନ କରିବି, ବାକି ଗୁଡ଼ିକ ତୁମେମାନେ ନିଜେ ଚେଷ୍ଟା କରିବ। ସବୁ ଏକା ଭଳିଆ ଦେଇଛି, ମୁଁ ଗୋଟେ କରିବି, ସେଇ ଭଳିଆ ସେଇ ପ୍ରୋସେସ୍ରେ ତୁମେମାନେ ଚେଷ୍ଟା କରିବ। 2 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ସେ ଦେଇଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ଆଚ୍ଛା, କେମିତି ଆମେ ଜାଣିବା? ଆମେ ସହ ସମୀକରଣର ସର୍ତ୍ତ ପଢ଼ିଛେ, ତୁମମାନଙ୍କର ମନେ ଥିବ, ମୁଁ ତୁମମାନଙ୍କୁ କହିଥିଲି, ତୁମେମାନେ ମନେ ରଖିବ ସେଇଟାକୁ, ଆମକୁ ଆଗକୁ ଦରକାର ହେବ। ବର୍ତ୍ତମାନ କୁହ, କେଉଁ କ୍ଷେତ୍ରରେ ଅନନ୍ୟ ସମାଧାନ ହେବ, ମାନେ ଗୋଟିଏ ସମାଧାନ ହେବ କେଉଁ କ୍ଷେତ୍ରରେ ନା ଯେତେବେଳେ a1 by a2 is not equal to b1 by b2 ହେବ, ସେ କ୍ଷେତ୍ରରେ ଅନନ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ କେତେବେଳେ ହେବ ନା ଯେତେବେଳେ a1 by a2 is equal to b1 by b2 is equal to c1 by c2। Very good, ତୁମମାନଙ୍କର ସବୁ ମନେ ଅଛି। ଆଉ କେଉଁ କ୍ଷେତ୍ରରେ ସମାଧାନ ଅସମ୍ଭବ ହେବ ନା a1 by a2 is equal to b1 by b2 is not equal to c1 by c2। ଏ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ତାମାନେ ଏଇ ପ୍ରଶ୍ନଟାକୁ ଆମେ କେମିତି ସମାଧାନ କରିବା ନା ଆମେ ଏଇଗୁଡ଼ା ଦେଖିବା। ପ୍ରଥମେ a1 b1 c1 କାଢ଼ିବା, a2 b2 c2 କାଢ଼ିବା, ସେଗୁଡ଼ାକୁ ଡିଭାଇଡ଼ କରିକି ଦେଖିବା। ଯଦି ଏଇ କଣ୍ଡିସନରେ ସାଟିସ୍ଫାଏ କେଉଁଥିରେ ଗୋଟେ ହେଲା, ତାହେଲେ ସେଇଟା ସେଇ ଯଦି ଅନନ୍ୟ ସମାଧାନ ହେଇପାରେ କିମ୍ବା ଅସଂଖ୍ୟ ହେଇପାରେ କିମ୍ବା ସମାଧାନ ସମ୍ଭବ ନୁହେଁ। ତାହେଲେ ଚାଲ ଏବେ ଦେଖିବା ଗୋଟେ ଟେଷ୍ଟ କରିକି, ବାକି ଗୁଡ଼ା ତୁମେ କରିବ। ପ୍ରଥମ ଦେଖିବା ଯେ ପ୍ରଥମ ସମୀକରଣଟି ହେଉଛି x plus y plus 1 equal to 0। ସେକେଣ୍ଡରେ ଦେଇଛି x minus y plus 1 equal to 0। ବର୍ତ୍ତମାନ a1 କେତେ ନା a1 ହେଉଛି ଏକ୍ସର ସହଗ ଏଠି a1 ହେଉଛି 1 divided by a2, a2 ମଧ୍ୟ 1। B1 କେତେ? 1, b2 minus 1। ଏଇଠି ବର୍ତ୍ତମାନ ଦେଖ, a1 by a2, b1 by b2, ତାଙ୍କ ଭିତରେ ସମ୍ବନ୍ଧ କ'ଣ ଦେଖ। a1 by a2 ହେଉଛି 1 ବାଇ 1 ଆଉ a2 by sorry b1 by b2 ହେଉଛି 1 divided by minus 1। ତାମାନେ ଏ ଦୁଇଟା ପରସ୍ପର ସହ ସମାନ ନୁହେଁ। ସମାନ ଯେହେତୁ ନୁହେଁ, ସେମାନଙ୍କ ମଧ୍ୟରେ କେତୋଟି ସମାଧାନ ସମ୍ଭବ ହେବ ନା କେବଳ ମାତ୍ର ଗୋଟିଏ ସମାଧାନ ସମ୍ଭବ ହେବ। ଆମେ ପଢ଼ିଛେ ସର୍ତ୍ତରେ, ଯଦି a1 by a2 is not equal to b1 by b2 ହେବ, ସେତେବେଳେ କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ। ତାହେଲେ ଏଇ ସମୀକରଣ ଦୁଇଟା ମଧ୍ୟରେ ଗୋଟିଏ ସମାଧାନ ହେବ ବା ଏମାନେ ଗ୍ରାଫରେ କ'ଣ ହେବେ ନା ଗ୍ରାଫରେ ଏମାନଙ୍କର ସରଳରେଖା ଦ୍ୱୟ ପରସ୍ପର ଛେଦି ହେବ। ମୁଁ 2 ନମ୍ବରର ଗୋଟିଏ ପ୍ରଶ୍ନ କରିଦେଲି, ବାକି ଗୁଡ଼ିକ ଏଇ ପ୍ରୋସେସରେ ହେବ। ଆଉ ତୁମେମାନେ ସର୍ତ୍ତ ଗୁଡ଼ିକ ଜାଣିଛ, ସେଇ ହିସାବରେ ତୁମେମାନେ ନିଜେ ଚେଷ୍ଟା କରିବ କରିବା ପାଇଁ। ଏବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ କ'ଣ ଦେଇଛି? ସେ ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ସ୍ଥାନାଙ୍କ ନିର୍ଣ୍ଣୟ ତୁମେମାନେ ଅଲରେଡ଼ି ଶିଖିଛ। ବର୍ତ୍ତମାନ ଏଇଠି କହିବ କେମିତି ଆମେ ସ୍ଥାନାଙ୍କ କାଢ଼ିବା। ପ୍ରଥମ ବିଟ୍ଟା ମୁଁ କରୁଛି, ବାକି ଗୁଡ଼ିକ ତୁମେ ନିଜେ ଚେଷ୍ଟା କରିବ। ପ୍ରଥମ ବିଟ୍ଟା ହେଉଛି x minus y equal to 0। ଇଏ ଗୋଟେ ସମୀକରଣ।
ୟାକୁ ଗ୍ରାଫରେ ଦର୍ଶାଇବା ପାଇଁ ବା ୟାର ସରଳ ରେଖା ଗ୍ରାଫରେ ଅଙ୍କନ କରିବା ପାଇଁ ଆମକୁ ବିନ୍ଦୁ ନିହାତି ଦରକାର। ବିନ୍ଦୁ ନହେଲେ ଆମେ କେମିତି ଗ୍ରାଫ ଅଙ୍କନ କରିବା? ସେଥିପାଇଁ ମିନିମମ୍ ତିନିଟା ବିନ୍ଦୁ ସେ ପଚାରିଛି। ତାହେଲେ ଆମେ କେମିତି କାଢ଼ିବା ଦେଖ। ୱାଇଟା ଏପଟେ ମାଇନସ୍ ହେଇକି ଅଛି, ଆମେ ତାକୁ ବାଁ ପଟ ସାଇଡ଼କୁ ନେଇଯିବା। କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। X equal to y, x is equal to y ହେଇଗଲା। ତାମାନେ ଏକ୍ସ ଯେତିକି ହେବ, ୱାଇ ମଧ୍ୟ ସେତିକି ହେବ। ତାହେଲେ ଚାଲ ତିନିଟା ବିନ୍ଦୁ କାଢ଼ିବା। ବିନ୍ଦୁ କାଢ଼ିବା ପାଇଁ ପ୍ରଥମେ ଆମକୁ ଆଗ ଗୋଟେ ଟେବୁଲ୍ ଅଙ୍କନ କରିବାକୁ ପଡ଼ିବ। ତିନିଟା ବିନ୍ଦୁ ଆମକୁ କାଢ଼ିବାକୁ ପଡ଼ିବ, ଏକ୍ସ, ୱାଇ। ଯେତେବେଳେ ଏକ୍ସ ଜିରୋ ହେବ, ସେତେବେଳେ ୱାଇ କେତେ ହେବ? ସମୀକରଣ ଦେଖିକି କୁହ। ୱାଇ ମଧ୍ୟ ଜିରୋ ହେବ। ଯେତେବେଳେ ଏକ୍ସ ଜିରୋ ହେଇଯିବ, ୱାଇ ବି ଜିରୋ ହେଇଯିବ। ଯଦି ଆମେ ଏକ୍ସକୁ -1 ନେବା, ତାହେଲେ ୱାଇ କେତେ ହେଇଯିବ? ୱାଇ ମଧ୍ୟ -1 ହେଇଯିବ। ତାମାନେ ଏକ୍ସ -1 ହେଲେ ୱାଇ ମଧ୍ୟ -1। ଯଦି ଆମେ ଏକ୍ସକୁ 2 ନେବା, ତାହେଲେ ୱାଇ କେତେ ହେଇଯିବ? ୱାଇ ମଧ୍ୟ 2 ହେଇଯିବ, କାହିଁକିନା x is equal to y ଅଛି। ବାହାରିଗଲା ତିନିଟା ପଏଣ୍ଟ। ତୁମେମାନେ ଯେଉଁ ସମୀକରଣ ଗୁଡ଼ା ଦେଇଛି, ସେଥିରୁ ଏକ୍ସ ୱାଇର କ'ଣ ସମ୍ବନ୍ଧ ରହୁଛି, ଏଠି ଯେମିତି ଏକ୍ସ ୱାଇ ସହିତ ସମାନ ରହିଲା, ସେ ସମ୍ବନ୍ଧଟା ବାହାର କରିସାରିଲା ପରେ ତୁମମାନଙ୍କୁ ସ୍ଥାନାଙ୍କ ଗୁଡ଼ିକ କାଢ଼ିବା ପାଇଁ ବହୁତ ସହଜ ହେବ। ଏବେ ଆମେ ଚତୁର୍ଥ ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନର ଫାଷ୍ଟ ବିଟ୍ କ'ଣ ଦେଇଛି? ଦେଇଛି k x plus m y plus 4 equal to 0। ସେ ଦେଇଛି k x plus m y plus 4 equal to 0। Second ଇକ୍ୱେସନଟା କ'ଣ ଦେଇଛି? 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M ବା କେ ଅନୁପାତ ଏମ୍ର ମୂଲ୍ୟ କେତେ ବା କେ ଆଉ ଏମ୍ର ରେସିଓ କେତେ ସେ ପଚାରିଛି। ସେ କଣ୍ଡିସନ୍ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ କେତେବେଳେ ହେବେ? ଯେତେବେଳେ a1 by a2 is equal to b1 by b2 is not equal to c1 by c2 ହେଇଯିବ, ସେ ଟାଇମ୍ରେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ କେଟା କ'ଣ ନା କେଟା ହେଉଛି ଏ ପ୍ରଥମ ସମୀକରଣର ଏକ୍ସର ସହଗ, ମାନେ ଏ ୱାନ୍। ଏମ୍ଟା କ'ଣ? ପ୍ରଥମ ସମୀକରଣରେ ୱାଇର ସହଗ, ମାନେ ଆମକୁ ଏ ଆଉ ବି କୁ ନେଇକି କାଢ଼ିବାର ଅଛି, ମାନେ a1 by a2, b1 by b2 କାଢ଼ିବାର ଅଛି। c1 by c2 କାହିଁକି କାଢ଼ିବାନି? କାହିଁକିନା c1 by c2 ହେଉଛି ଧ୍ରୁବକ ପଦ। ଆମକୁ ଏଇ ଦୁଇଟାରୁ ହିଁ ମିଳିଯିବ। A1 a2, b1 b2 ଦୁଇଟା ଯୋଡ଼ିରୁ ହିଁ ଆମକୁ ସେମାନଙ୍କର ରେସିଓ ମିଳିଯିବ। ଆମକୁ କ'ଣ ନେବାର ଅଛି? A1 by a2 is equal to b1 by b2 is not equal to c1 by c2। ୟା ସହିତ ଆମର ଏବେ କିଛି ସମ୍ପର୍କ ନାହିଁ। ତାହେଲେ ସମୀକରଣ ଦୁଇଟା ଦେଖି କୁହ, ଏ ୱାନ୍ଟା କେତେ ରହୁଛି? ଏ ୱାନ୍ଟା ରହୁଛି କେ। ଏ ଟୁଟା କେତେ ରହୁଛି? 2 is equal to b1 କେତେ ନା ବି ୱାନ୍ ହେଉଛି ଏମ୍, ବି ଟୁ କେତେ? ବି ଟୁ ହେଉଛି ୱାନ୍। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କ'ଣ ହେଇଯିବ ନା k is equal to 2m। ବଜ୍ର ଗୁଣନ ଏମିତି କ୍ରସ୍ କରାଯାଏ ନା, ଆମର ବାହାରିଲା k is equal to 2m। କିନ୍ତୁ ଆମକୁ ପଚାରିଛି କ'ଣ? କେ ବାଇ ଏମ୍ ବା କେ ଆଉ ଏମ୍ର ରେସିଓ। କେ ବାଇ ଏମ୍ କେତେ ହେଇଯିବ? ବର୍ତ୍ତମାନ ଏମ୍ଟା ଡାହାଣ ପଟ ସାଇଡ଼୍ରେ ଗୁଣି ହେଇକି ଅଛି, ବାମ ପଟକୁ ସାଇଡ଼କୁ ଆସିଲେ ହରଣ ହେଇଯିବ। ତାହେଲେ ବାମ ପଟ ପାର୍ଶ୍ୱଟା ବର୍ତ୍ତମାନ ହେଇଯିବ k by m is equal to 2। 2 ତଳେ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। 2 ବାଇ 1, ତାମାନେ କେ is two one ହେଉଛି ଟୁ, କେ is two M ହେଉଛି 2 is two 1 ମିଳିଗଲା ଆମକୁ। ଏଠି କ'ଣ ଦରକାର ଆସିଲା ନା ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ। ଏଇ ସର୍ତ୍ତଟା ପାଇଁ ଆମେ କେ ଆଉ ଏମ୍ର ରେସିଓଟା କାଢ଼ିପାରିଲେ। ତାହେଲେ ତୁମେମାନେ ଏବେ ବୁଝିପାରୁଥିବ ଯେ ସେଇ ତିନୋଟି ସର୍ତ୍ତ କେତେ ଆମ ପାଇଁ ଦରକାର। ଏଗୁଡ଼ା ପରୀକ୍ଷାରେ ନିହାତି ଆସିବ। ତୁମେମାନେ ଦୁଇଥର ତିନିଥର ଏଇସବୁ ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବରର ବାକି ଯେଉଁ ବିଟ୍ ଗୁଡ଼ିକ ରହିଲା, ତୁମେମାନେ ନିଜେ ଚେଷ୍ଟା କରିବ।